ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଆମେ ତ ଫୁଲ ବାପ ନେବା। ନାଇଁ ଧରା ନାଇଁ, ସେ ତମକୁ ଛାଡ଼ପତ୍ର ଦେଲେ ଦଉ କି ନ ଦେଲେ ନାହିଁ, ଚାଲ ତମ ସହିତ ଯିବ, ଚାଲ।
ଆରେ ବାବା, ଚାଲୁନ, ମୁଁ କଣ ମନା କରୁଛି?
ଚାଲ।
ଚାଲ।
ନାଇଁ ଧରା ନା, ଏ ଘର ଛାଡ଼ି ଚାଲିଗଲେ ଏ ଗାଁ ଲୋକ ସମସ୍ତେ ଜାଣିବେ ଆଉ ମୋ ଉପରକୁ ଆଙ୍ଗୁଠି ଟେକେଇ ଉପହାସ କରିବେ। ହୁଏତ ମୁଁ ନିର୍ଲଜ ମୁହଁରେ ସିନା ସହିଯିବି, ହେଲେ ମୋ ସାନ ଭାଇଟା ସେ ଜମାରୁ ସହି ପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ନା।
ରାହୁଲ ସହିତ ଗୋଟେ ଦିନ ସେକ୍ସ ନ କଲି ନା, ମୁଁ ଛଟପଟ ହେଇ ମରିଯିବି।
ନା, ରାହୁଲ ବିନା ତମକୁ ଛଟପଟ ହବାକୁ ପଡ଼ିବନି। ମୁଁ ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ କଥା ଦଉଛି, ରାହୁଲ ପ୍ରତ୍ୟେକ ଦିନ ଏ ଘରକୁ ଆସିବ। ଆଉ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଦୁଇ ଜଣଙ୍କ ସମ୍ପର୍କ ଯେମିତି ଏ ଘର ଚାରିକାନ୍ଥ ଭିତରେ ରହେ। ଆଉ ଏ ଘର ଚାରିକାନ୍ଥ ଡେଇଁ ପଦାକୁ କଥାଟା ଯଦି ବାହାରିଗଲା, ମୁଁ ହୁଏତ ସହିଯିବି ସିନା, ମୋ ସାନ ଭାଇଟା ସେ ଜମାରୁ ସହି ପାରିବନି।
ଆଉ ତମ ମନକୁ ଆଉ ଏବେ ମତେ କହିଲ ଚପଲରେ ମାରିବ, ଏବେ କହୁଛ କଣ ନା ଚାରିକାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାନ୍ସ କର, ମୁଁ କିଛି କହିବିନି। ଏଇଠି ଚପଲରେ ମାରିବ ବୋଲି କହିଥିଲ, ସେ ଅପମାନର ବଦଲା ମୁଁ ନା ନେବାର ଯାଏ ମୁଁ ତମରି କୌଣସି କଥାରେ ରାଜି ନୁହଁ।
ନାଇଁ ଡାର୍ଲିଂ, କୋଉ କୋଉ ଭୁଲ ବସ୍ତ କଣ କହିଦେଲେ, ସେଇ କଥାକୁ ଅଭିମାନ କରି ଏ ଘରକୁ ନ ଆସିଲେ ମୁଁ ବଞ୍ଚିବି କେମିତି କହିଲ? ସେ ଯୋଉ ଭୁଲ କରିଛନ୍ତି, ତାଙ୍କ ଭୁଲ ପାଇଁ ତମେ ପନିଶମେଣ୍ଟ ଦେଇଦିଅ, ତମ ମନ ଶାନ୍ତି ହେଇଯିବ।
କିନ୍ତୁ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
ରାଜି ହେବେନି କାହିଁକି? ଟିକେ ଆଗରୁ କହିଲେ ନା, ଏ ଘରର ଇଜ୍ଜତ ପାଇଁ, ତାଙ୍କ ସାନ ଭାଇ ପାଇଁ ସବୁ କିଛି କରିପାରିବେ। ମୋ ପାଇଁ ତମେ କଣ ଏତିକି କରିପାରିବନି ସ୍ୱାମୀ ମହାଶୟ?
ଗୋଟାଏ ଅଯୋଗ୍ୟ ସ୍ୱାମୀ ତା ସ୍ତ୍ରୀ ପାଖରେ ଅଦରକାରୀ ହୋଇଯାଏ, ଆଉ ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିବା ପାଇଁ ସେ ଯଦି ନିଜକୁ ଅକ୍ଷମ ମନେ କରେ, ଆଉ ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିବା ପାଇଁ ସେ ଯଦି ନିଜକୁ ଅକ୍ଷମ ମନେ କରିଦିଏ, ତାହେଲେ ରାଜି ଅରାଜିର ମୂଲ୍ୟ କ'ଣ ଅଛି? ମୁଁ ତୁମର ପ୍ରତ୍ୟେକ କଥାରେ ରାଜି।
ଏଥର କୁହ ଡାର୍ଲିଂ, ସେ ଯୋଉ ଭୁଲ କରିଛନ୍ତି, ତାଙ୍କ ଭୁଲ ପାଇଁ ପନିଶମେଣ୍ଟଟା କ'ଣ ହେଇପାରେ?
ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ, ଆଉ ସେ କଥା ପଦକ ମୋ ହାର୍ଟକୁ ପୁରା କଟ୍ କରିଦେଲା। ଆଉ ସେ ଜିନିଷଟା ଯଦି ମୁଁ କାମରେ କରି ନ ଦେଖାଏ, ମୋ ହାର୍ଟଟା ଆଉ ଫିଟ୍ ହେଇପାରିବନି। କଣ ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀ କି ଛାଡ଼ପତ୍ର ଦବ?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ ଖିନ୍ ଭିନ୍ କରୁଛି, ଏ ବିବାହ ବେଦୀରେ ଦେଇଥିବା ମଙ୍ଗଳ ସୂତ୍ରଟା ମୋ ବେକରେ ଯଦି ଫାଶୀ ଦଉଡ଼ି ହୋଇ ମରଣ ମୁଖକୁ ଟାଣି ନେଉଛି, ସେତେବେଳେ ସାମାନ୍ୟ ଜିନିଷଟା ମୋ ଉପରେ କିଛି ପ୍ରଭାବ ପକାଇ ପାରିବନି। ଦେଖନ୍ତୁ ଏ ପୁରୁଷମାନେ, ଆଜି ଗୋଟାଏ ସ୍ୱାମୀ ତା ନିଜ ସ୍ତ୍ରୀର ଖୁସି ପାଇଁ, ଏ ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ ସେ କ'ଣ ନ କରିପାରେ।
ମିଷ୍ଟର ସ୍ୱାମୀ ମହାଶୟ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ସେଦିନ ଯଦି ନିଜ ଷ୍ଟାଟସର ଝିଅକୁ ବାହା ହେଇଥାନ୍ତ, ତାହେଲେ ଆଜିର ଦିନ ତ ମୁଁ ଦେଖିବାକୁ ପଡ଼ିନଥାନ୍ତା। କାହିଁକି ନା ମୁଁ ହଉଛି ହାଇ ପ୍ରୋଫାଇଲର ଝିଅ। ଆଉ ତମେ।
ତମେ ଜଣେ ସାଧାରଣ ଅଟୋ ଡ୍ରାଇଭର। ସେଦିନ ମତେ ଅଟୋରେ ଲିଫ୍ଟ ଦେବା ବାହାନାରେ ତମ ରୁମକୁ ମତେ ନେଇ ଆସିଥିଲ, ଆଉ ତମ ରୁମ୍ ଭିତରେ ମୋ ସହିତ ମନ ଭରି ତମେ ଅଏସ କରିଥିଲ। 3 ମାସ ପରେ ଯେତେବେଳେ ଜାଣିଲି ମୁଁ ତମ ସନ୍ତାନ ମା ହବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ମ୍ୟାରେଜ କଲି। ଆଉ ମୋର ଚଏସ୍ ଅନୁସାରେ ସବୁ ଅଭିଳାଷ ଯଦି ପୂରଣ କରିଦେଇଥାନ୍ତ, ତାହେଲେ ଆଜିର ଦିନ ତମକୁ ଦେଖିବାକୁ ପଡ଼ିନଥାନ୍ତା। ଏଥର କୁହ, ସମସ୍ତଙ୍କ ସାମ୍ନାରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ, ଏଥର କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?